ଅଥ ଧ୍ୟାନମ୍। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। କ୍ଷୀରଦନ୍ୱତପ୍ରଦେଶେ ଶୁଚିମଣିବିଳସତ ସୈକତେ ମୌକ୍ତିକାନାं ମାଳାକ୍ଲୁପ୍ତାସନସ୍ଥः ସ୍ଫଟିକମଣିନିଭैର୍ମୌକ୍ତିକैର୍ମण्डिताङ्ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ପରିଚିତୈର୍ମୁକ୍ତପୀयूषवर्ଷैर् ଆନନ୍ଦେନ ପୁନିୟାଦରିନଳିନଗଦା କମ୍ବୁପାଣିର୍ମୁକୁନ୍ଦः। ମେଘଶ୍ୟାମं ପୀତକୌଶେୟବାସं ଶ୍ରୀବତ୍ସାङ्କं କୌସ୍ତୁଭୋଦ୍ଭାସିତାଙ୍ଗं ପୁଣ୍ୟୋପେतं ପୁଣ୍ଡରୀକାୟତାକ୍ଷ୍ୟं ବନ୍ଦେ ବିଷ୍ଣୁं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁं ସର୍ବଲୋକୈକନାଥम्। ନମସ୍ତେ ଶାରଦେ ଦେବୀ କାଶ୍ମୀରପୁରବାସିନୀ, ତ୍ୱାମହଂ ପ୍ରାର୍ଥୟେ ନିତ୍ୟं ବିଦ୍ୟାଦାनं ଚ ଦେହି ମେ। ଅକ୍ଷସୂତ୍ରାଙ୍କୁଶଧରା ପାଶପୁସ୍ତକଧାରିଣୀ, ମୁକ୍ତାହାରସମାୟୁକ୍ତା ବାଚି ତିଷ୍ଠତୁ ମେ ସଦା। କମ୍ବୁକଣ୍ଠୀ ସୁତାମ୍ରୋଷ୍ଠି ସର୍ବାଭରଣଭୂଷିତା, ମହାସରସ୍ୱତୀ ଦେବୀ ଜିହ୍ୱାଗ୍ରେ ସଂନିବେଶ୍ୟତାम्। या ଶ୍ରଦ୍ଧା ଧାରଣା ମେଧା ବାଗ୍ଦେବୀ ବିଧିବଲ୍ଲଭା, ଭକ୍ତଜିହ୍ୱାଗ୍ରସଦନା ସମାଧି ଗୁଣଦାୟିନୀ। ନମାମି ୟାମିନୀ ନାଥ ଲେଖାଳଙ୍କୃତକୁନ୍ତଳାं, ଭବାନୀं ଭବସନ୍ତାପ ନିର୍ବାପଣ ସୁଧାନଦୀं। यः କବିତ୍ୱं ନିରାତଙ୍କं ଭୁକ୍ତିମୁକ୍ତି ଚ ବାଞ୍ଛତି, ସୌମ୍ୟର୍ଚୈନାं ଦଶ ଶ୍ଲୋକ୍ୟା ନିତ୍ୟं ସ୍ତୌତି ସରସ୍ୱତୀम्। ତସ୍ୟୈବं स्तुवतो ନିତ୍ୟं ସମଭ୍ୟର୍ଚ୍ୟ ସରସ୍ୱତୀं, ଭକ୍ତିଶ୍ରଦ୍ଧାଭିଯୁକ୍ତସ୍ୟ ଷଣ୍ମାସାत् ପ୍ରତ୍ୟୟୋ ଭବେत्। ତତଃ ପ୍ରବର୍ତ୍ତତେ ବାଣୀ ସ୍ୱେଚ୍ଛୟା ଲଳିତାକ୍ଷରା, ଗଦ୍ୟପଦ୍ୟାତ୍ମକୈः ଶବ୍दैରପ୍ରମେୟୈର୍ବିବକ୍ଷିତୈः। ଅଶ୍ରୁतो ବୁଧ୍ୟତେ ଗ୍ରନ୍ଥः ପ୍ରାୟଃ ସାରସ୍ୱତଃ କବି, ଇତ୍ୟେବं ନିଶ୍ଚୟं ବିପ୍ରାः ସାହୋବାଚ ସରସ୍ୱତୀ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं, ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳम्, ଦନ୍ତାଘାତବିଦାରିତାରିରୁଧିରैः ସିନ୍ଦୂରଶୋଭାକରं, ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ସିଦ୍ଧିପ୍ରଦं କାମଦम्।
ଆତ୍ମବିଦ୍ୟା ମୟା ଲବ୍ଧା ବ୍ରହ୍ମଣୈବ ସନାତନୀ, ବ୍ରହ୍ମତ୍ୱଂ ମେ ସଦା ନିତ୍ୟं ସଚ୍ଚିଦାନନ୍ଦରୂପତଃ। ଆତ୍ମବିଦ୍ୟା ମୟା ଲବ୍ଧା ବ୍ରହ୍ମଣୈବ ସନାତନୀ, ବ୍ରହ୍ମତ୍ୱଂ ମେ ସଦା ନିତ୍ୟं ସଚ୍ଚିଦାନନ୍ଦରୂପତଃ। ॐ ऐं ସରସ୍ୱତୀ ଦେବ୍ୟై ନମଃ। ॐ ऐं ସରସ୍ୱତୀ ଦେବ୍ୟై ନମଃ।
ଅଥ ସିଦ୍ଧଶ୍ରୀ ଚୈତନ୍ୟଦାସଙ୍କ କୃତ ବିଷ୍ଣୁଗର୍ଭ ପୁରାଣ ପାଠ। ଜୟତୁ ସରସ୍ୱତୀ କଣ୍ଠେ ମୋ ବିଜେ କର, ଅବ୍ୟକ୍ତ ଭଣ୍ଡାରୁ ପଦ ଆଣି ମୋ ହୃଦେ ଭର। ପଦ ଜାଣି ଅର୍ଥ ଯେ ଅର୍ଥ ଜାଣି ପଦ, ହୃଦୟ ଆଣି ସଞ୍ଚିବୁ ମାଗୋ ପୁରାଣ ଭେଦାଭେଦ। ତୋହ ନ ସଞ୍ଚିଲେ ପଦ ମୁଁ ପାଇବି କାହିଁ, ବେଦର ଭଣ୍ଡାରେ ମାଗୋ ତୁହି ସେ ଅଟୁଗ୍ରାହୀ। ବେଦର ଆଦି ଅନ୍ତ ଗୋ ତୁହି ସେ ଜାଣନ୍ତା, ତୋହ ବିନୁ ବ୍ରହ୍ମାଣ୍ଡେ ନାହିଁ ନା କର୍ତ୍ତା ବକ୍ତା। ତୋହର ପ୍ରସାଦେ ମାଗୋ ସକଳ ପରିପୂର୍ଣ୍ଣ, ତୋହର ଦୟା ହେଲେ ଅଜାଣ ହୁଏ ଜାଣ। ଏ ବିଷ୍ଣୁ ଗର୍ଭ ପୁରାଣ ଲାଗଇ ତୋତେ ଚିନ୍ତା, ମୋହର ମନ ବୁଦ୍ଧିରେ ମାଗୋ ହୋଇବୁ ସୁରତା। ଯେତେ ପଦେ ପୁରାଣ ହୋଇବ ସମାପତ, ତେତେ ପଦେ ପୂର୍ଣ୍ଣ ଗୋ କରିବୁ ବେଦ ମାତ। ତୋହର ମହିମା ଦେବୀ ଗୋ ବର୍ଣ୍ଣିବାକୁ ଶକ୍ୟ ନାହିଁ, ମୋହର ହୃଦୟରେ ବିଜୟ କର ମହାମାଇ। ପ୍ରସନ୍ନ ହୋଇ ମାଗୋ ଫେଡ଼ ମୋ ସନ୍ଦେଶ, ତୋହର ପାଦେ ଶରଣ ମୁଁ ଚୈତନ୍ୟ ଦାସ। ତୋହର ପାଦେ ଶରଣ ମୁଁ ଚୈତନ୍ୟ ଦାସ। ଜୟତୁ ମହାବ୍ରହ୍ମ ଅକ୍ଷୟ ପୁରୁଷ, ଅକଳଣା ବାରାନିଧି ମହିମା ଅଶେଷ। ଜୟତୁ ମହାବ୍ରହ୍ମ ସକଳ ଭୂତେଶ୍ୱର, ଦଶ ଅବତାର ବିଷ୍ଣୁ ତୁହର ଗର୍ଭରୁ ଅବତାର। ତୋହର ମହିମା ଦେବ ନୋହଇ ଆଦି ଅନ୍ତ, ଅନ୍ତ କରି କହିବାକୁ କେ ହୋଇବ ସାମରଥ। ଚାରି ବେଦ ତୋ ମହିମା ଖୋଜି ନ ପାଇଲେ, ତେଣୁ ସେ ଅନନ୍ତ ନାମ ତୋତେ ଦେଇଗଲେ। ମୁଁ କାହିଁ ତୋହର ଦେବ ମହିମା ବଖାଣିବି, ବ୍ରହ୍ମା ଶଙ୍କରକୁ ଯାର ମହିମା ଅସମ୍ଭବୀ। ଯାହାର ମହିମା ଅନ୍ତ ନ ପାଇଲେ ବେଦବର, ଅନ୍ତ କରି କହିବାକୁ କ୍ଷମ ନୋହିଲେ ଶଙ୍କର। ଯାହାର ମହିମାକୁ ସରସ୍ୱତୀ ହୋଇଲେ କବଣା, ମୁଁ ଛାର ପାମର କାହିଁ ତୋର ପାଇବି କଳନା। ସ୍ତୁତି କରିବାକୁ ଦେବ ମୋର ଶକ୍ୟ ନାହିଁ, ମୋ ମନ କଳ୍ପନାକୁ ଦେବ ନ କରିବ ନାହିଁ। ମୋ ମନ କଳ୍ପନାକୁ ଦେବ ନ କରିବ ନାହିଁ। ଯେଉଁ ଲୋକମାନେ ତୋତେ ପୂଜିଲେ ପୂର୍ବ କାଳେ, କାର୍ଯ୍ୟ ସିଦ୍ଧ କରି କଥା ରଖିଲେ ମହୀସ୍ଥଳେ। ତାହାଙ୍କୁ ପ୍ରସନ୍ନ ତୁ ହୋଇଲୁ ମହାବାହୁ, ଆତଙ୍କ ହୋଇ ତୋତେ ସୁମରିଲେ ଯଉଁ। ବ୍ରହ୍ମାଙ୍କୁ ପ୍ରସନ୍ନ ହୋଇଲୁ ତୁ ମତ୍ସ୍ୟ ରୂପ ଧରି, ମତ୍ସ୍ୟ ରୂପ ଧରି। ବେଦ ଆଣିଦେଲୁ ତୁ ଶଙ୍ଖାସୁର ମାରି। ସମୁଦ୍ର ମନ୍ଥିବାକୁ ଦେବତା ଅସୁର, ରୁଣ୍ଡ ହୋଇ ଆସିଲେ ସେ ବହୁତ ଗିରିବର। ଅଗାଧ ଜଳେ ପକାବନ୍ତେ ସକଳ ଭାସିଗଲା, ସକଳ ଭାସିଗଲା। ଦେଖି ଦେବତା ଅସୁରଙ୍କର ସାହସ ବୁଡ଼ିଲା, ଦେଖି ଦେବତା ଅସୁରଙ୍କର ସାହସ ବୁଡ଼ିଲା। ତାହାଙ୍କର ବିକଳ ତୁ ସହି ନ ପାରିଲୁ, କୂର୍ମ ରୂପ ଧରି ପୃଷ୍ଠେ ମନ୍ଦର ଧଇଲୁ। ଭୂମିର କଷ୍ଟ ଦେଖି ବରାହ ଅବତାର, ହିରଣ୍ୟାକ୍ଷ ନାଶି ତୁ ଉଶ୍ୱାସିଲୁ ମହିଭାର। ପ୍ରହ୍ଲାଦ ବିପତ୍ତି ତୁ ସହି ନ ପାରିଲୁ, ନରସିଂହ ରୂପ ଧରି ହିରଣ୍ୟ ବିଦାରିଲୁ। ମନ ତାପେ ସୁମରିଲା ସ୍ୱର୍ଗର ସୁନାଶିର, ତାକୁ ରକ୍ଷା ଅର୍ଥେ ଧଇଲୁ ବାମନ ଅବତାର। ପରଶୁରାମ ବୀରଜେ ଯମଦଗ୍ନି ଶିଷ୍ୟ, ଜ୍ୟୋତି ପ୍ରଭା ଦେଖାଇ ତାରିଲୁ ତୁହର ସପ୍ତବଂଶ। ଅବତାର ସଙ୍ଗତରେ ହେଲା ସେହୁ ଲେଖା, ଏ ତୋର ମହିମା ଦେବ ଅଟଇ ଅସଂଖ୍ୟା। ଦେବଙ୍କର ହିତେ ଯେ ଭୂମିର ଭାରା ଭରେ, ଅନେକ ସାଧୁ ସନ୍ଥ ନିସ୍ତାର କରିବାରେ। ଦଶରଥ ବସୁଦେବ ହୋଇଲ ତୁମ୍ଭେ ଶିଷ୍ୟ, କବିମାନଙ୍କର ହୃଦୟ ହୋଇଲ ପରକାଶ। ତେଣୁ କରି ବେଦ ମାର୍ଗେ ଗ୍ରନ୍ଥମାନ କଲେ, ତୋହର ପ୍ରସଙ୍ଗ କହିଣ ପୁଣ୍ୟ ପଥେ ଗଲେ। ଏତେ ଲୋକମାନଙ୍କୁ ଦେବ ପ୍ରସନ୍ନ ହୋଇଲୁ, ତାହାଙ୍କର ମନବାଞ୍ଛା ପୂର୍ଣ୍ଣ କରାଇଲୁ। ଏବେ ମୋତେ ପ୍ରସନ୍ନ ହୁଅ ମହାବ୍ରହ୍ମ, ତୋହର ପ୍ରସନ୍ନେ ଲେଖିବି ବିଷ୍ଣୁ ଗର୍ଭ ପୁରାଣ। ତୋହର ପ୍ରସନ୍ନେ ଗାଇବି ବିଷ୍ଣୁ ଗର୍ଭ ପୁରାଣ। ତୋହର ପ୍ରସନ୍ନେ ପାଠ କରିବି ବିଷ୍ଣୁଗର୍ଭ ପୁରାଣ। ପଦର ସମ୍ବାଦ ଯେ ଅର୍ଥର ଭେଦାଭେଦ, ତୋହର ମହିମା ଦେବ କର ତୁ ସମ୍ପାଦ। ଯେଉଁ ରୂପେ ପଦ ଅର୍ଥ ଦେଉଥିବ କହି, ସେହି ରୂପେ ଲେଖିବାକୁ ଜଣାଉଛି ମୁହିଁ। ଯେଉଁ ରୂପେ ପଦ ଅର୍ଥ ଦେଉଥିବ କହି, ସେହି ରୂପେ ପାଠ କରିବାକୁ ଜଣାଉଛି ମୁହିଁ। ସୁଦୟା ଚିତ୍ତେ ଦେବ ହୃଦରେ ମୋର ବାସ, ତୁହର ସେବକ ମୁଁ ଚୈତନ ଦାସ। ତୁହର ସେବକ ମୁଁ ସିଦ୍ଧ ଚୈତନ ଦାସ। ତୁହର ସେବକ ମୁଁ ସିଦ୍ଧ ଚୈତନ ଦାସ। ହରି ଓମ୍। ସଚିଦାନନ୍ଦ ଖଣ୍ଡ ପରମ ବ୍ରହ୍ମ ସନାତନ ଜଗଦାଭାସ ମହାପ୍ରଭୁ ସନାତନ ବ୍ରହ୍ମ ଅନନ୍ତ ଅବ୍ୟକ୍ତ ଅଣାକାର ଜଗଦାଭାସ ପ୍ରଭୁ ପରମ ବ୍ରହ୍ମ ସନାତନ ବ୍ରହ୍ମ ଅନାଦି ଅନନ୍ତ ବ୍ରହ୍ମ ନିର୍ଗୁଣ ପରମାତ୍ମା ଅନନ୍ତ ଅବ୍ୟକ୍ତ ସନାତନ ବ୍ରହ୍ମ ସନାତନ ଅବ୍ୟୟ ବ୍ରହ୍ମ